ହାଏ ସାଙ୍ଗମାନେ, ସ୍ୱସ୍ତି ତୃପ୍ତିରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ଗୋଟେ ନୂଆ ଦୃଶ୍ୟ। ଆମ କୁନି ପୁଅ, ମୋ ଭାଇଙ୍କ ପୁଅର ଆଜି ଚୁଟି ପକା, ଠିକ୍ ଅଛି। ସେଥିପାଇଁ ସିଏ ଆମର ବାରିକ ଯିଏ ଆମର ଅଛନ୍ତି, ସବୁଦିନିଆ ଯିଏ ଆମର ଅଛନ୍ତି ବାରିକ, ସିଏ ଆସିଛନ୍ତି ତାକୁ କ୍ଷର କରିବା ପାଇଁ। ଆଉ ଦେଖନ୍ତୁ ସେ କେତେ ବଢ଼ିଆ ସେ ଦେଖେଇଛି। ଛୋଟ ଛୁଆମାନେ ମୁଖ୍ୟତଃ ଟୋଟାଲି ଚୁଟି କାଟିବା ପାଇଁ ଦେଖେଇ ଦିଅନ୍ତି ନାହିଁ, ଖାଲି କାନ୍ଦନ୍ତି। ସେ କେତେ ଆରାମସେ ଦେଖେଇଛି ମୁଣ୍ଡ ପୁରା ଚୁଟି କାଟିବା ପାଇଁ। ମୋ ବାପା ତାକୁ ଧରିକି ବସିଛନ୍ତି। ଦେଖନ୍ତୁ, ଟୋଟାଲି ହଲଚଲ ବି ହେଉନି। ଛୋଟ ଛୁଆମାନେ ଚୁଟି ଟୋଟାଲି କଟେଇ ହିଁ ଦିଅନ୍ତିନି, ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ଦେଖେଇଛି ମୁଣ୍ଡକୁ, ଆଉ ନଣ୍ଡା ତାକୁ କରିଦେଉଛନ୍ତି। ପୁରା ଡିଟେଲ୍ସ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବହୁତ ଜିନିଷ ଅଛି। ତାକୁ ନେଇକି ନଈରେ କେମିତି ଗାଧେଇ ଦେଲେ, ଆଉ ଅନ୍ନପ୍ରାସନ୍ନ ଏଟାକୁ ମଧ୍ୟ କୁହାଯାଏ, ତାକୁ ଖାଇବା ପାଇଁ କେମିତି ଦେଲେ, ଟୋଟାଲି ଉଁ ଆ କୁଁ କାଁ କିଛି ନାହିଁ, କାନ୍ଦ ବି ନାହିଁ, ପୁରା ଆରାମସେ ଦେଖେଇ ଦେଉଛି। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ମଜାଦାର ଭିଡ଼ିଓ। ମୋ ବାପା ତାକୁ ଧରିକି ବସିଛନ୍ତି, ଏବେ ଚୁଟି ଫାଳିଆରେ ରଖିଛନ୍ତି, ଆକୁ ନେଇକି ନଈରେ ଭସାଯିବ,
କିଏ ରେ ଏଟା? କିଏ ରେ? କିଏ ରେ ଏଟା?
ଠିକ୍ ଅଛି। ଦେଖନ୍ତୁ, ଟୋଟାଲ କାନ୍ଦୁନି, କେତେ ଆରାମସେ ଦେଖେଇ ଦେଇଛି।
କିଏ ରେ ଏଟା? ଏଇଟା କିଏ ରେ?
ଦେଖନ୍ତୁ, କ୍ୟାମେରାକୁ ଅନଉଛି ମୁଁ ଭିଡ଼ିଓ କରୁଛି ବୋଲି।
ଆବା।
ଆଗେ ଚୁଟି କଟା ସରିଲା ପରେ ନଈରେ ନେଇକି ତାକୁ ଟିକେ ଗାଧେଇ ଦେବେ ଆଉ ଚୁଟିକି ପକେଇ ଦେବେ। ତାପରେ ମନ୍ଦିର ଦର୍ଶନ ପାଇଁ ପୁଅକୁ ନେଇକି ଯିବେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ କୁସେଇ ନଈ, ସେଇ ନଈରେ ତା ପୁଅକୁ ଗାଧେଇବା ପାଇଁ ଆଣିଛନ୍ତି। ଭାଇ ଧରିଛନ୍ତି ପୁଅକୁ, ଆଉ ମୋ ମା ତା ମୁଣ୍ଡ ସଫା କରିଦେଉଛନ୍ତି। ମୁଣ୍ଡରେ ଟିକେ ମଳି ଅଛି, ସାବୁନ ମାରି ସଫା କରିଦେଉଛନ୍ତି। ଦେଖନ୍ତୁ, ଥଣ୍ଡା ଦିନରେ ପବନ ଦେଉଛି, ତଥାପି ସେ କିଛି ହେଉନି, ଆରାମସେ ଠିଆ ହେଇ ଗାଧଉଛି। ହେଲା, ଗରମ ପାଣି ନେଇଛନ୍ତି ତାକୁ ଗାଧେଇ ଦେବା ପାଇଁ, ପୁରା ଆରାମସେ ଗାଧଉଛି। ଦେଖନ୍ତୁ, ଆଉ ସାବୁନ ମାରିକି ପୁରା ଗାଧେଇ ଦେଉଛନ୍ତି, ଦେହ ପା ପୋଛି ଦେଉଛନ୍ତି। କେମିତି କାନ୍ଦୁନି, ଟିକେ ବି କାନ୍ଦୁନି। ଛୋଟ ଛୁଆ ଥଣ୍ଡା ଦିନ କାନ୍ଦିକି ପୁରା ରଖିଦେବା କଥା ନୁହଁ, ଆରାମସେ ଠିଆ ହେଇକି ଗାଧଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଇଣ୍ଟରେଷ୍ଟ ଜିନିଷ ଅଛି ସବୁ। ଆଉ ଗାଧୋଇବା ପାଇଁ ଆମ ପୁଅକୁ ମୋ ମା, ଭାଇ, ମୁଁ, ମୋ ସାନମା ଆଉ ମୋର ଗୋଟେ ସାନ ଭଉଣୀ, ଏଇମାନେ ସବୁ ଆସିଛନ୍ତି। ତାକୁ ଗାଧେଇକି ତାପରେ ତାକୁ ନେଇକି ଯିବେ ମନ୍ଦିର ଦର୍ଶନ ପାଇଁ। ଏବେ ଦେଖନ୍ତୁ, ତା ମୁହଁ ଟିକେ ପୋଛି ଦେଉଛନ୍ତି ବୋଲି କାଟୁଛି ତାକୁ ନେଞ୍ଜରା ଫେଞ୍ଜରା, ସେଥିପାଇଁ ଟିକେ କାନ୍ଦୁଛି। ତାପରେ ପୁଣି ଠିକ୍ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତେଲ ମାରିଦେବେ। ଇଏ ହେଉଛନ୍ତି ମୋ ମା, ଆଉ ପୁଅକୁ ଧରିଛନ୍ତି ସେ ହେଉଛି ଭାଇ, ମୁଁ ଭିଡ଼ିଓ କରୁଛି। ଆଜି ହେଉଛି ପୁଅର ଅନ୍ନପ୍ରାସନ୍ନ, ଚୁଟି ପକା। ଚୁଟି ପକାଇ ସାରିଲା ପରେ ଗାଧା ହେଲା, ଗାଧା ହେଇକି ସାରିକି ତାକୁ ତାପରେ ନେଇକି ଯିବେ ମନ୍ଦିର। ଆମର ପାଖରେ ଅଛି ଦେଓଗାଁ କୁଶଳେଶ୍ୱର ଶିବ ମନ୍ଦିର, ସେଠି ଠାକୁର ଦର୍ଶନ କରାଇବେ। ତାପରେ ଘରକୁ ଆସିଲା ପରେ ତାକୁ ନୂଆ ଜିନିଷ କିଛି ଖିଆ କରାଇବେ, ଠିକ୍ ଅଛି। ଦେଖନ୍ତୁ, ଆଉ ସେଥିପାଇଁ ଘରେ କ୍ଷୀରି ପୁରୀ ମଧ୍ୟ ତିଆରି ହେଇଛି, ତାକୁ କ୍ଷୀରି ଖୁଆ ହେବ। ଆଉ ସେଇଟାକୁ ଆମର ଅନ୍ନପ୍ରାସନ୍ନ ବୋଲି ମଧ୍ୟ କୁହାଯାଏ। ଗାଧା ସଇଲା, ତାପରେ ଭାଇ ତାକୁ ନେଇକି ସୂର୍ଯ୍ୟ ଦେବତାଙ୍କୁ ଟିକେ ନମସ୍କାର କରେଇଦେବେ। ଏବେ ଟିକେ କାନ୍ଦିଲା, ଥଣ୍ଡା ଲାଗୁଛି, ପବନ ଦଉଛି, ଏବେ ଟିକେ ସେଥିପାଇଁ କାନ୍ଦୁଛି। ଚ୍ୟାନେଲଟି ଯଦି ଭଲ ଲାଗିଥାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭାଇ ତାକୁ ଜୁହାର ହେବା ପାଇଁ କହୁଛନ୍ତି, ପାଣି ଆଣି ତା ମୁଣ୍ଡରେ ଟିକେ ମାରିଦେଲେ, ନମ ହେଇପଇଲା। ସୂର୍ଯ୍ୟ ଦେବତାକୁ ନମ ହେବା ପାଇଁ କହୁଛନ୍ତି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତାପରେ ତାକୁ କ୍ଷୀରି ଖୁଆଇବେ ସମସ୍ତେ, ଘର ଲୋକ ସମସ୍ତେ। ଦେଖନ୍ତୁ, ଗାଧେଇ ସାରିଲା ପରେ ତାକୁ ନେଇକି ଠାକୁର ଦର୍ଶନ କରିକି ଆଣିଲେ। ତାପରେ ତା ମାମୁଁ ଘର ଆଣିଦେଇଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛି, ଆଉ ମିଠା ମଧ୍ୟ ଆଣିଥିଲେ, କ୍ଷୀରି ପୁରୀ ଆମର ଘରେ ତିଆରି ହେଇଥିଲା। ଦେଖନ୍ତୁ କେତେ ଆରାମସେ ବସିକି ଖାଉଛି ପୁଅ। ସମସ୍ତେ ଘରର ସମସ୍ତେ ବଡ଼ ବଡ଼ ଲୋକମାନେ ତାକୁ ଏଇନା ଖାଇବା ଖୁଆଇଦେବେ ଚାମୁଚାରେ। ସେଟା ହେଉଛି ଚାମୁଚାରେ ଖୁଆଉଛନ୍ତି ତାକୁ, ସେଟା ହେଉଛି ରୂପା ଚାମୁଚା। ଏ ଦେଖନ୍ତୁ, ମଙ୍ଗୁଲ ଦାଦା ଆସିଲେ, ସେ ତାକୁ ଖାଇଦେବେ, ତାର ଅଜା ହେବେ, ତାକୁ ଏବେ ଖୁଆଇଦେବେ। ଦେଖନ୍ତୁ, ଏବେ ଟିକେ ଟିକେ କାନ୍ଦୁଛି, ମୋ ମା ଖୁଆଇ ଦେଇଥିଲା ବେଳେ କାନ୍ଦୁନଥିଲା, ଆରାମସେ ଖାଇଦେଉଛି ଦେଖନ୍ତୁ। ତାପରେ ସମସ୍ତେ ଘରେ ବାପା, ଦାଦା, ସାନମା ସମସ୍ତେ ତାକୁ ଖୁଆଇବେ ଟିକେ ଟିକେ। ଆଉ ଜଣେ ବୁଢ଼ୀମା ମଧ୍ୟ ଅଛନ୍ତି, ସିଏ ମଧ୍ୟ ଖୁଆଇବେ। ଏବେ ଟିକେ ଟିକେ କାନ୍ଦୁଛି, ସମସ୍ତେ ଟିକେ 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 ତା ସାଙ୍ଗେ ଲାଗିଲା ବେଳକୁ ସେଥିପାଇଁ ସେ କାନ୍ଦୁଛି। ଆଉ କିନ୍ତୁ ମା ପାଖରେ ବସିକି ସେ ଆରାମସେ ଖାଉଛି, ତାର କିଛି ଟେନସନ୍ ନାହିଁ, କାନ୍ଦ ନାହିଁ, କିଛି ନାହିଁ।
ଛାଡ ଛାଡ ଛାଡ।